ଭିଡ଼ିଓରେ ଆମେ ଜାଣିବା ଟେରିଟୋରିଆଲ ଆର୍ମି ବିଷୟରେ। ଟେରିଟୋରିଆଲ ଆର୍ମି ନିଯୁକ୍ତିର ଯେଉଁ ଓପନ୍ ରାଲି ହୋଇଥାଏ, ସେ ଓପନ୍ ରାଲି ବିଷୟରେ ଜାଣିବା। ଓଡ଼ିଶାରେ ଏଥର ଆପଣଙ୍କର ଭୁବନେଶ୍ୱର, ରଙ୍ଗେଇଲୁଣ୍ଡା ଦୁଇଟା ଜାଗାରେ ହେବାର ଚାନ୍ସ ରହିଛି ଏବଂ ଦୁଇଟା ଯାକ ଅଫିସିଆଲ ନୁହେଁ, ନନ୍ ଅଫିସିଆଲ ନୋଟିଫିକେସନ୍ ଭାଇରାଲ ହେଉଛି। ତେଣୁ ଟେରିଟୋରିଆଲ ଆର୍ମିରେ ଆପଣମାନେ 18 ବର୍ଷରୁ 42 ବର୍ଷର ପିଲା ହିଁ ଏଥିରେ ଭାଗ ନେଇପାରନ୍ତି। ପ୍ରଥମେ ଫିଜିକାଲ ହୁଏ, କୌଣସି ଫର୍ମ ପକାଇବା ପାଇଁ ପଡ଼େ ନାହିଁ, ଓପନ୍ ରାଲି। ତେଣୁ ଆପଣମାନେ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦଶମ ଶ୍ରେଣୀ ପାସ୍, ତା ସହିତ +2 ପାସ୍, ତା ସହିତ ଅଷ୍ଟମ ଶ୍ରେଣୀ ପାସ୍, ଏମାନେ ସମସ୍ତେ ଭାଗ ନେବା ପାଇଁ ରେଡ଼ି ଅଛନ୍ତି। ତେଣୁ ଟେରିଟୋରିଆଲ ଆର୍ମି ବିଷୟରେ ଯେତେ ସାରା ପିଲା ରିକ୍ୱେଷ୍ଟ କରିଥିଲେ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଟେରିଟୋରିଆଲ ଆର୍ମିର ଯେଉଁ ଓପନ୍ ରାଲି ହୋଇଥାଏ, ଏଥିରେ ଆପଣମାନେ ଯେଉଁ ଡେଟ୍ ଥାଏ, ସେଇ ଡେଟ୍ରେ ହିଁ ଯାଇକି ସେଠି ଏକ୍ଜାମ୍ ଦେବା ପାଇଁ ଯାଇଥାନ୍ତି। ପ୍ରଥମେ ଫିଜିକାଲ ହେଇଥାଏ, ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ, ମେଡ଼ିକାଲ ହେଇଥାଏ, ତାପରେ ହିଁ ଆପଣମାନଙ୍କର ରିଟିନ୍ ହେଇଥାଏ। ଯେଉଁମାନେ ରିଟିନ୍ କ୍ୱାଲିଫାଏ କରନ୍ତି, ତାପରେ ମେରିଟ୍ ବେସିସ୍ରେ ସେମାନେ ଚାକିରି ପାଆନ୍ତି। 792 ପୋଷ୍ଟ ଅଛି ଆମର ଏଠି ସାତଟା ରାଜ୍ୟ ପାଇଁ। ତେଣୁ ଓଡ଼ିଶା ଯେଉଁଟା ଯାଉଛି, ଜୋନ୍ 2ରେ ଯାଉଛି। ତ ଜୋନ୍ 2ରେ ସାତଟା ରାଜ୍ୟ ଅଛି। ସାତଟା ରାଜ୍ୟ ଯଦି ଆମ ଓଡ଼ିଶାରେ ଏଥର ହେଉଛି, ତାହେଲେ ଆପଣମାନେ ଏବେଠୁ ରେଡ଼ି ହେବା କେମିତି ଆବଶ୍ୟକ। ତାପରେ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ, ଏଇ ଯେଉଁ ନୋଟିଫିକେସନ୍ ଅଫିସିଆଲି ନୁହେଁ, ନନ୍ ଅଫିସିଆଲ ନୋଟିଫିକେସନ୍। କିନ୍ତୁ ନନ୍ ଅଫିସିଆଲ ହୋଇଥିଲେ ସୁଦ୍ଧା ସାଉଥ୍ କମାଣ୍ଡର ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ନନ୍ ଅଫିସିଆଲ ପ୍ରଥମେ ଭାଇରାଲ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ରିଏଲ୍ ଆସିଯାଇଛି। କିନ୍ତୁ ଇଏ ମଧ୍ୟ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିବ, ତା ସହିତ ଅଫିସିଆଲ ୱେବସାଇଟ୍, ଟେରିଟୋରିଆଲ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଆସିବ। ତେଣୁ ଯେତେବେଳେ ବି ଆସିବ, ଆପଣମାନେ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ବର୍ତ୍ତମାନ ଯେଉଁ ନନ୍ ଅଫିସିଆଲ ଦୁଇ ଦୁଇଟା ନୋଟିସ୍ ଭାଇରାଲ ହେଉଛି, ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଏବଂ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନେ ଯେଉଁମାନେ ବି ଟେରିଟୋରିଆଲ ଆର୍ମିରେ ଏଥର ଭାଗ ନେବା ପାଇଁ ଚାହୁଁଛନ୍ତି, ସମସ୍ତେ ନିଜକୁ ଆଗୁଆ ରେଡ଼ି କରିପାରିବେ। କାରଣ ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ପ୍ରଥମ ନୋଟିଫିକେସନରେ 10 ନଭେମ୍ବରରୁ ଆପଣମାନଙ୍କର 9 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ସେକେଣ୍ଡ ନୋଟିଫିକେସନରେ 15 ନଭେମ୍ବରରୁ ଆପଣଙ୍କର 14 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଯାହା ବି ହେଉନା କାହିଁକି, ଆମ ଓଡ଼ିଶା ପାଇଁ ଯେଉଁ ଡେଟ୍ ଅଛି, ମୁଁ ସେ ଡେଟ୍ ଆପଣଙ୍କୁ କହିଦେବି। କିନ୍ତୁ ଆପଣମାନେ ସମସ୍ତେ ଯେଉଁମାନେ ବି ଟେରିଟୋରିଆଲ ଆର୍ମିରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଆମର ଭାଗ ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ରନିଂ 5 ମିନିଟ୍ 30 ସେକେଣ୍ଡ ଭିତରେ ଯେଉଁମାନଙ୍କର ହେଉଥିବ, ସେମାନେ ହିଁ ଚାକିରି ପାଇପାରିବେ। ଦୁଇଟା କ୍ୟାଟେଗୋରୀ ଆପଣଙ୍କର ରନିଂ ହେବ। ଗୋଟେ ହେଉଛି ଆପଣମାନଙ୍କର 18 ବର୍ଷରୁ 30 ବର୍ଷ ପିଲା, ଆଉ ଗୋଟେ ହେଉଛି ଆପଣଙ୍କର 30 ବର୍ଷ, ମାନେ 18 ବର୍ଷରୁ 42 ବର୍ଷର ପିଲା। ତେଣୁ, ସରି, 30 ବର୍ଷରୁ 42 ବର୍ଷର ପିଲା। ତେଣୁ ଆପଣମାନଙ୍କର ରନିଂଟା ଇମ୍ପୋର୍ଟାଣ୍ଟ ଏଥିପାଇଁ, ଯଦି ଆପଣଙ୍କର ହାଇଟ୍ 160 ସେଣ୍ଟିମିଟର ମାଗୁଛି ଏବଂ ଆପଣମାନଙ୍କର ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ରହିଛି, ଆର୍ମିରେ ଯେମିତି ରହୁଛି ଆପଣଙ୍କର 45% ଏଗ୍ରିଗେଟ୍ ମାର୍କ ଏବଂ 33% ଇଚ୍ ସବଜେକ୍ଟ ମ୍ୟାଟ୍ରିକ୍ରେ, ତ ସେଇଟା ହେଉଛି ଜିଡିରେ ପୋଷ୍ଟ ସବୁଠୁ ଅଧିକ ଅଛି। ଜିଡି ପାଇଁ ଯେଉଁମାନେ ଏଥିର ଆର୍ମି ରାଲି ଦେଉଛନ୍ତି, ତ ସେଇ ପିଲାମାନେ ହିଁ ରେଡ଼ି ହେବା ଦରକାର। ଏବଂ ଯେଉଁମାନଙ୍କର 30 ବର୍ଷରୁ 42 ବର୍ଷ ହେଲାଣି, ତ ସେମାନେ ଯଦି 6 ମିନିଟ୍ 15 ସେକେଣ୍ଡ ଭିତରେ ରନିଂଟା କ୍ଲିୟର କରିପାରିବେ, 6 ମିନିଟ୍ରୁ 6 ମିନିଟ୍ 15 ସେକେଣ୍ଡ ଭିତରେ, ତାହେଲେ ଆପଣମାନେ ରେଡ଼ି ହେବା ଦରକାର। ତ ମୁଁ ୟାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କହିଦେଉଛି। କିନ୍ତୁ ଫାଷ୍ଟ ଆମେ ଜାଣିବା କେଉଁ ଡେଟ୍ରେ ହେବ। ଡେଟ୍ ବର୍ତ୍ତମାନ ସୁଦ୍ଧା କନଫର୍ମ ହୋଇନାହିଁ। ଦୁଇଟା ନୋଟିଫିକେସନ୍ ଆସିଛି। ଗୋଟେ ନୋଟିଫିକେସନ୍ ହେଉଛି ଆପଣମାନଙ୍କର ଯେଉଁଟାକି ନନ୍ ଅଫିସିଆଲି, ସେ ସେକେଣ୍ଡ ନୋଟିଫିକେସନ୍ ମଧ୍ୟ ନନ୍ ଅଫିସିଆଲି। ତେଣୁ ଦୁଇଟା ନୋଟିଫିକେସନ୍ରୁ ଆମେ କନଫର୍ମ ହେଇଗଲେ ଯେ ଇଏ ଅଫିସିଆଲ ନୋଟିଫିକେସନ୍ ନୁହେଁ। ଏବଂ ଯେଉଁ ଡେଟ୍ ଦେଇଛି, ସେଟା ଯେତେବେଳେ ଆମର ଆସିଯିବ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଯିବ ଏବଂ ତା ସହିତ ଅଫିସିଆଲ ୱେବସାଇଟ୍ରେ ଆସିବ, ସେତେବେଳେ ଆମେ କନଫର୍ମ ହେବା। କିନ୍ତୁ ସାରା ଭାରତ ବର୍ଷରେ ଟେରିଟୋରିଆଲ ଆର୍ମିକୁ ନେଇକି ସମସ୍ତେ ଭିଡ଼ିଓ ପୋଷ୍ଟ କରିସାରିଛନ୍ତି। କିନ୍ତୁ ଆପଣମାନେ ବହୁତ ମାତ୍ରାରେ ରିକ୍ୱେଷ୍ଟ କରିବା ସତ୍ତ୍ୱେ ଇଏ ଅଫିସିଆଲ ନ ଆସିବା କାରଣରୁ ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣମାନେ ଯେତେବେଳେ ବି ଟେରିଟୋରିଆଲ ଆର୍ମି ବାହାରିବ ବା ଯେଉଁ 10-15 ଦିନ ଟାଇମ୍ ଦେବ, ଯେଉଁମାନେ ଆଦୌ ପ୍ରାକ୍ଟିସ୍ କରିନଥିବେ, ସେମାନଙ୍କ ପାଇଁ ବି ସମ୍ଭବ ନୁହେଁ ବଜେଇବା। ତେଣୁ ଆପଣମାନେ ଯେଉଁମାନେ ଟେରିଟୋରିଆଲ ଆର୍ମିରେ ଭାଗ ନେବା ପାଇଁ ଚାହିଁବ, ତ ଆପଣମାନେ ନିଜର ରନିଂ ଯଦି ମାନେ ଷ୍ଟ୍ରଙ୍ଗ ଥିବ, ତାହେଲେ ହିଁ ଆପଣମାନେ ଏଥିରେ ଭାଗ ନେବେ, ନଚେତ ଆପଣମାନେ ସେଥିରେ କଟିବେ। ତେଣୁ ଆଗୁଆ ପ୍ରାକ୍ଟିସଟା ନିହାତି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆପଣଙ୍କୁ ଏଥିରେ ଡିଟେଲରେ କହିଦେଉଛି। ତେଣୁ ଦୁଇଟା ଡେଟ୍ ଯେଉଁଟା ରହିଛି, ସେ ଡେଟ୍ ବର୍ତ୍ତମାନ ସୁଦ୍ଧା କନଫର୍ମ ନୁହଁ। ଅଫିସିଆଲ ନୋଟିଫିକେସନ୍ ଆସିଲେ ଆମେ କନଫର୍ମ ହେବା। କିନ୍ତୁ ଯେକୌଣସି ବର୍ତ୍ତମାନ ନୋଟିସ୍ ଆସୁଛି, ତ ନୋଟିସ୍ ଅଫିସିଆଲି ଆସିବା ପୂର୍ବରୁ ଡିପାର୍ଟମେଣ୍ଟ ୱାଇଜ୍ କାହାରି ନା କାହାରି ଦ୍ୱାରା ସେ ଭାଇରାଲ ହେଉଛି ଏବଂ ସେଟା ଲିକ୍ ହେଉଛି ଏବଂ ସେଥିପାଇଁ ପରବର୍ତ୍ତୀ ସମୟରେ ଆମେ ସେଇ ପ୍ରକାର ନୋଟିଫିକେସନ୍ ଦେଖିବା ପାଇଁ ପାଉଛେ। ତେଣୁ ଏକୁ ଆମେ ନେଇପାରିବା ଯେ ନନ୍ ଅଫିସିଆଲ ହେଲେ ବି ସୁଦ୍ଧା ହୁଏତ ସେଇ ଡେଟ୍ରେ ଆସିପାରେ। ସେ 15 ନଭେମ୍ବର ହଉ କିମ୍ବା ଆପଣଙ୍କର 10 ନଭେମ୍ବର ହଉ, ସେଇ ଡେଟ୍ରେ ଆମ ଓଡ଼ିଶାରେ ଦୁଇଟା ଜାଗା ଅଛି। ଗୋଟେ ନୋଟିଫିକେସନରେ ଅଛି ଆପଣଙ୍କର ଭୁବନେଶ୍ୱର ଏବଂ ଆଉ ଗୋଟେ ନୋଟିଫିକେସନରେ ଅଛି ଆମର ରଙ୍ଗେଇଲୁଣ୍ଡା। ତେଣୁ ଆପଣଙ୍କର ଯୋଉଠି ବି ହଉନା କାହିଁକି, ଆପଣଙ୍କର ରନିଂ କ୍ଲିୟର ଅଛି ତ ଆପଣଙ୍କୁ ଆଉ କୌଣସି ଅସୁବିଧା ହେବନି। ଆପଣମାନେ ସେଠି କ୍ଲିୟର କରିପାରିବେ, ଯେଉଁ ଡେଟ୍ରେ ବାହାରୁନା କାହିଁକି। ଏବେ ଚାଲନ୍ତୁ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଜାଣିବା। ମୁଁ ଆପଣଙ୍କୁ ନୋଟିଫିକେସନ୍ ଡାଇରେକ୍ଟ ଦେଖେଇକି ହିଁ ଜଣାଇ ଦେଉଛି। ତା ସହିତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁ ଦୁଇଟା ଯାକ ଡକୁମେଣ୍ଟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନରେ ପାଇପାରିବେ। ଏବେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଡାଇରେକ୍ଟ କଥା ହେବା। ତେବେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣଙ୍କର ବୟସ 18 ବର୍ଷରୁ 42 ବର୍ଷ ହେଉଥିବା ଦରକାର ରିକ୍ରୁଟମେଣ୍ଟ ଡେଟ୍କୁ। ଓକେ, ଯେଉଁ ଡେଟ୍ରେ ହେବ, ସେ ଡେଟ୍କୁ ଆପଣଙ୍କର 18 ବର୍ଷରୁ 42 ବର୍ଷ ହେଉଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଦଶମ ଶ୍ରେଣୀ ଯେଉଁ ଆପଣ ପାସ୍ କରିଥିବେ, ସେଥିରେ ଏଗ୍ରିଗେଟ୍ ମାର୍କ 45%, ମାନେ ଯେତିକି ବି ମାର୍କ ଆପଣଙ୍କର ଥିବ, ତ ଟୋଟାଲ ମାର୍କ ଆପଣଙ୍କର 45%ରୁ ଅଧିକ ହେଉଥିବା ଦରକାର ଏବଂ ପ୍ରତ୍ୟେକଟି ସବଜେକ୍ଟରେ ଆପଣ 33%ରୁ ଅଧିକ ମାର୍କ ଥିଲେ, ତାହେଲେ ହିଁ ଆପଣମାନେ ଏଥିରେ ଭାଗ ନେଇପାରିବେ। ଏଟା ହେଉଛି ଆପଣଙ୍କର ଜିଡି ପାଇଁ। କ୍ଲର୍କ ପାଇଁ ଯେଉଁ ପୋଷ୍ଟ ରହିଥିବ, ସେ କ୍ଲର୍କ ପାଇଁ ଆପଣଙ୍କର ଟୋଟାଲ +2 ପାସ୍ ସହିତ, +2 ପାସ୍ରେ, +2ରେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ, ଆପଣଙ୍କର 60% ଏଗ୍ରିଗେଟ୍ ମାର୍କ ରହିବା ଦରକାର ଏବଂ ମିନିମମ୍ ଆପଣଙ୍କର 50% ଇଚ୍ ସବଜେକ୍ଟରେ ମାର୍କ ଥିବା ନିହାତି ଆବଶ୍ୟକ। ତାପରେ ରହୁଛି ସୋଲଜର ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ଏଥିରେ ରହୁଛି ଦଶମ ଶ୍ରେଣୀ ପାସ୍, ତା ସହିତ ପ୍ରତ୍ୟେକଟି ସବଜେକ୍ଟରେ 33%। ଏଥିରେ ଏଗ୍ରିଗେଟ୍ ମାର୍କ ମାଗି ନାହିଁ। ତାପରେ ରହୁଛି ଟିଡିଏନ୍ରେ ଆପଣଙ୍କର ଅଷ୍ଟମ ପାସ୍। ଅଷ୍ଟମ ପାସ୍ରେ କେବଳ ଆପଣମାନଙ୍କର ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଥିବା ଦରକାର। ନଚେତ୍ ଯଦି ନଥିବ, ତାହେଲେ ଆପଣମାନେ ଯେଉଁଠୁ ହାଇସ୍କୁଲ ପଢ଼ିଛନ୍ତି, ସେଠୁ ଆପଣ ଅଷ୍ଟମ ପାସ୍ରେ ଗୋଟେ ସାର୍ଟିଫିକେଟ୍ ଆଣିପାରିବେ ଯାଇକି ହାଇସ୍କୁଲରୁ ଏବଂ ତା ସହିତ ସେଥିରେ 33% ଯଦି ଇଚ୍ ସବଜେକ୍ଟରେ ଥିବ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ। ହାଇଟ୍ ମାଗୁଛି 160 ସେଣ୍ଟିମିଟର ଏବଂ ଆପଣମାନଙ୍କର ଯେଉଁମାନେ ST candidate ରହିଲେ, ସେମାନଙ୍କ ପାଇଁ ଏଠି କୌଣସି ବି ଦେଇନାହିଁ ଯେ ଆପଣଙ୍କୁ ରିଲାକ୍ସେସନ୍ କ'ଣ ମିଳିବ, ସେମିତି କିଛି ଦେଇନାହିଁ। କିନ୍ତୁ କିଛିଟା ଷ୍ଟେଟ୍ ରହିଛି, ଯେଉଁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ପାଇଁ ସେଥିରେ 157 ସେଣ୍ଟିମିଟର ଅଛି। ସେଟା ଆମ ଓଡ଼ିଶା ପାଇଁ ନୁହେଁ, କିନ୍ତୁ 160 ସେଣ୍ଟିମିଟର ରହୁଛି ମିନିମମ୍ ହାଇଟ୍। ଚେଷ୍ଟ ଆପଣଙ୍କର 77 ସେଣ୍ଟିମିଟରରୁ 82 ସେଣ୍ଟିମିଟର, 5 ସେଣ୍ଟିମିଟର ଏକ୍ସଟେନସନ୍ କରିବା ପାଇଁ ପଡ଼ିବ। ୱେଟ୍ଟା ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ୱେଟ୍ଟା ହେବ। ତାପରେ ଆପଣଙ୍କର ପ୍ରଥମେ ଯେତେବେଳେ ରାଲିରେ ଭାଗ ନେବେ, ସେତେବେଳେ ଆପଣଙ୍କର ଫାଷ୍ଟ ଆପଣଙ୍କର 100 ମାର୍କ ପାଇଁ ଆପଣଙ୍କର ଫିଜିକାଲ ଟେଷ୍ଟ ରହିବ। ଫିଜିକାଲ ପାଇଁ ଯେଉଁ ମାର୍କ ଅଛି, 1600 ମିଟର ରନିଂକୁ 18 ବର୍ଷରୁ 30 ବର୍ଷର ପିଲା 5 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ଆପଣ କ୍ଲିୟର କରିପାରିବେ, ତାହେଲେ ଆପଣଙ୍କୁ 60 ମାର୍କ ମିଳିବ ଏବଂ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ 40 ମାର୍କ ଏବଂ 5 ମିନିଟ୍ 46 ସେକେଣ୍ଡରୁ ଆପଣମାନେ ଫେଲ୍। ଯେଉଁମାନେ 5 ମିନିଟ୍ 46 ସେକେଣ୍ଡ ପରେ ମାରୁଛନ୍ତି, ସେମାନେ ଫେଲ୍ ହେଇଯିବେ। ଏବଂ 31ରୁ 42 ବର୍ଷର ପିଲାମାନଙ୍କ ପାଇଁ 6 ମିନିଟ୍ 15 ସେକେଣ୍ଡ ଭିତରେ ଯେଉଁମାନେ ମାରିବେ, ସେମାନଙ୍କ ପାଇଁ 60 ମାର୍କ। 6 ମିନିଟ୍ 16 ସେକେଣ୍ଡରୁ 6 ମିନିଟ୍ 30 ସେକେଣ୍ଡ ଭିତରେ 40 ମାର୍କ ଏବଂ 6 ମିନିଟ୍ 31 ସେକେଣ୍ଡ ପରେ ଯେଉଁମାନେ ମାରିବେ, ସେମାନେ ଫେଲ୍ ହେଇଯିବେ। ତାପରେ ରହୁଛି ପୁଲଅପ୍ ରହୁଛି। ପୁଲଅପ୍ ଯେଉଁଟା ଆପଣଙ୍କ ଚିଲିଂ ମାରିବା ପାଇଁ ପଡ଼ିବ। 18ରୁ 30 ବର୍ଷ ପିଲା 10ଟାରୁ, ଯେଉଁଟା 10ଟା କିମ୍ବା 10ଟାରୁ ଏବଭ ମାରିବେ, ସେମାନଙ୍କ ପାଇଁ 40 ମାର୍କ। କିନ୍ତୁ 31ରୁ 42 ବର୍ଷ ପିଲା 9ଟା ମାରିଲେ ଆପଣଙ୍କୁ 40 ମାର୍କ। ଯେଉଁଟାକି ଆମର 9 ବର୍ଷ, ସରି, 9ଟା ପୁଲଅପ୍ ଯେଉଁମାନେ ମାରିବେ 18ରୁ 30 ବର୍ଷ ପିଲା, ସେମାନଙ୍କ ପାଇଁ 33 ବର୍ଷ। କିନ୍ତୁ 31ରୁ 42 ବର୍ଷ ସେଟା ହେଉଛି 8ଟା ମାରିଲେ 33 ମାର୍କ ଏବଂ ଯେଉଁମାନେ 18ରୁ 30 ବର୍ଷର ପିଲା, ସେମାନଙ୍କ ପାଇଁ 8ଟା ପୁଲଅପ୍ ମାରିଲେ 27 ମାର୍କ। 31ରୁ 42 ବର୍ଷ ପିଲା 7ଟା ମାରିଲେ 27 ମାର୍କ। ଆଉ 7ଟା ମାରିଲେ ଆପଣମାନଙ୍କର 21 ମାର୍କ ରହୁଛି, ଯେଉଁଟାକି ଆମର 18ରୁ 30 ବର୍ଷ ପିଲା ଏବଂ 31ରୁ 42 ବର୍ଷ ପିଲା 6ଟା ମାରିଲେ 21 ମାର୍କ। କିନ୍ତୁ ପୁଲଅପ୍ 6ଟା ଯଦି କେହି ମାରୁଛନ୍ତି, ଯେଉଁଟାକି 18ରୁ 30 ବର୍ଷ ପିଲା, ସେମାନଙ୍କ ପାଇଁ 16 ମାର୍କ। 31ରୁ 42 ବର୍ଷ ପିଲା, ସେମାନଙ୍କ ପାଇଁ 5 ମାର୍କ। ଆଉ ଯେଉଁମାନେ 5ଟା ଆଉ 4ଟା ମାରିବେ, ତ ସେମାନେ ଫେଲ୍ ରହିବେ। ତେଣୁ ଇଏ ହେଉଛି ଆପଣମାନଙ୍କର ଫିଜିକାଲ। ଫିଜିକାଲ ପରେ ଆପଣମାନଙ୍କର ଯେଉଁଟାକି ସେଠି ରିଟିନ୍ ଟେଷ୍ଟ ହେବ। ଫିଜିକାଲ ପରେ ମେଡ଼ିକାଲ ହେବ। ମେଡ଼ିକାଲ ପରେ ହିଁ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଆପଣଙ୍କର 100ଟା କ୍ୱେଶ୍ଚନ୍ ରହିବ, ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ ରହିବ। ସେଥିରେ ଆପଣଙ୍କର ଜିଡି ପାଇଁ, ଆପଣଙ୍କର ଜିଡି ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ଜିକେରେ 20ଟା କ୍ୱେଶ୍ଚନ୍ ଏବଂ ଜେନେରାଲ ସାଇନ୍ସରେ 15ଟା କ୍ୱେଶ୍ଚନ୍ ଏବଂ ମ୍ୟାଥରେ ଆପଣମାନଙ୍କର 15ଟା କ୍ୱେଶ୍ଚନ୍। 2 ମାର୍କ ହିସାବରେ 50ଟା କ୍ୱେଶ୍ଚନ୍, 100 ମାର୍କ ଆସିବ। ସେଇ ହିସାବରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ଯାହା ବି ରହିବ, ତ ସେଥିରେ ଆପଣ ଯେତିକି ମାର୍କ ରଖିବେ, ସେଇ ମାର୍କ ହିଁ ଆପଣଙ୍କୁ ମେରିଟ୍ ବେସିସ୍ରେ ହିଁ ଚାକିରି ଦେବ। ତାପରେ ଆମର କ୍ଲର୍କ ଯେଉଁ ପୋଷ୍ଟ ରହିଲା, କ୍ଲର୍କ ପାଇଁ ମଧ୍ୟ ଏକ୍ଜାକ୍ଟଲି ସେଇ 50ଟା କ୍ୱେଶ୍ଚନ୍ 100 ମାର୍କ ଏବଂ ଟିଡିଏନ୍ ପାଇଁ ମଧ୍ୟ 50ଟା କ୍ୱେଶ୍ଚନ୍ 100 ମାର୍କ। ତ ଏଥିରେ ଆପଣମାନଙ୍କର ଯେଉଁ ରହିଛି, ମାନେ ମିନିମମ୍ ପାସ୍ ମାର୍କ ରହିଛି, ସେଥିରେ 100ରୁ 32 ମାର୍କ ରହିଛି ପାସ୍ ମାର୍କ ଜିଡି ପାଇଁ। ଓକେ, ଜିଡି, ଟିଡିଏନ୍ ଏମାନଙ୍କ ପାଇଁ ଏବଂ କ୍ଲର୍କ ପାଇଁ ସବୁଥିରେ 132 ମାର୍କ ରହିଛି 100ରୁ ଆପଣଙ୍କୁ ପାସ୍ କରିବା ପାଇଁ। ତାପରେ ଆପଣମାନଙ୍କର ଏଥିରେ ରିଟିନ୍ ହେଇସାରିଲା ପରେ ମେରିଟ୍ ବେସିସ୍ରେ ହିଁ ଆପଣମାନେ ଚାକିରି ପାଇବେ। ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟା ରହିଛି, ବାର୍ଥ ସାର୍ଟିଫିକେଟ୍, ସେଟା ମେଟ୍ରିକ୍ ସାର୍ଟିଫିକେଟ୍ ଥିଲେ ବି ହେବ। ତା ସହିତ ଏଜୁକେସନାଲ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏଥିରେ ଯେଉଁମାନେ କି ପ୍ଲସ୍ ମାନେ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ବାହାର କରିବେ, ସେମାନେ ଡିଓ ଆଉ ବିଓ ପାଖରୁ ସାଇନ୍ ଯଦି ଆଣିଥିବେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ, ତାହେଲେ ସେଟା ହେଇପାରିବ। ଓକେ, ତାପରେ ହେଉଛି ଡୋମିସାଇଲ୍ ସାର୍ଟିଫିକେଟ୍। ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁଟା ହେଉଛି ଆପଣମାନଙ୍କର ଏଥିରେ ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଥିବ, ସେମାନେ କାଷ୍ଟ ସାର୍ଟିଫିକେଟ୍ ନେବେ। ରିଲିଜିଅନ୍ ସାର୍ଟିଫିକେଟ୍ ସେଟା ଆପଣଙ୍କର ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏମାନଙ୍କ ପାଇଁ। କିନ୍ତୁ ଆମର ଯେଉଁଟା କାଷ୍ଟ ସାର୍ଟିଫିକେଟ୍ରେ ହିଁ ରିଲିଜିଅନ୍ ଲେଖାଯାଉଛି, ତେଣୁ ରିଲିଜିଅନ୍ ସାର୍ଟିଫିକେଟ୍ ଆଉ ସମସ୍ତଙ୍କ ପାଇଁ ଆବଶ୍ୟକ ନାହିଁ। କିନ୍ତୁ ମୁସଲିମ, ଖ୍ରୀଷ୍ଟିଆନ, ଶିଖ ଏମାନଙ୍କ ପାଇଁ ଆବଶ୍ୟକ, ହିନ୍ଦୁ ପିଲାମାନଙ୍କ ପାଇଁ ଆବଶ୍ୟକ ନାହିଁ। ତାପରେ ରହୁଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଯଦି ଆପଣଙ୍କର ସରପଞ୍ଚ ରହିଛି, ସରପଞ୍ଚ ପାଖରୁ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିପାରିବେ। ଓକେ, ତାପରେ ରହୁଛି ଅନମ୍ୟାରିଡ୍ ସାର୍ଟିଫିକେଟ୍। କ୍ୟାରେକ୍ଟର, ଅନମ୍ୟାରିଡ୍ ଦୁଇଟା ଯାକ ଆପଣ ସରପଞ୍ଚଙ୍କୁ କହିବେ ବା ଯେଉଁମାନେ ମ୍ୟୁନିସିପାଲିଟିରେ, ସେମାନେ ସେଠି ମ୍ୟୁନିସିପାଲିଟିରେ କହିଲେ ସେମାନେ ଦେଇଦେବେ, ତାଙ୍କର ପ୍ୟାଡ଼ରେ ଲେଖିକି ଦେଇଦେବେ। ରିଲେସନସିପ୍ ସାର୍ଟିଫିକେଟ୍ ସେଇମାନଙ୍କର ଦରକାର ଯେଉଁମାନଙ୍କର ବାପା ଆର୍ମିରେ ଅଛି ବା ଆମର ଯେଉଁମାନେ ଡିଫେନ୍ସରେ ଚାକିରି କରୁଛନ୍ତି, ଆର୍ମିରେ ବି ଏୟାରଫୋର୍ସରେ, ସେମାନଙ୍କର ହିଁ ଆବଶ୍ୟକ ରିଲେସନସିପ୍ ସାର୍ଟିଫିକେଟ୍। ସେମାନେ ତାଙ୍କ ବାପାଙ୍କୁ କହିଲେ ସେଟା ସେ ତାଙ୍କୁ କହିଦେବେ। ଓକେ, ତାପରେ ରହୁଛି ଆପଣଙ୍କର ଯେଉଁଟା ଆମର ଓଡ଼ିଶା ପାଇଁ ଯେଉଁଟା ରହୁଛି, ସେ ଓଡ଼ିଶା ଆଉ ବିହାର ଯେଉଁ Infantry 120 Territorial Army Battalion, ତ ସେ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଯେହେତୁ ଆସିନାହିଁ, ମୁଁ ସମ୍ୟକରେ ଆପଣଙ୍କୁ କହିଦେଲି। ଇଏ ଯେଉଁ ଆପଣ ନୋଟିଫିକେସନ୍ ଫାଷ୍ଟ ଦେଖିଲେ, ଇଏ ନୋଟିଫିକେସନ୍ ହେଉଛି କେଉଁଟା ନା ଇଏ ନୋଟିଫିକେସନ୍ ହେଉଛି ନନ୍ ଅଫିସିଆଲ ନୋଟିଫିକେସନ୍। ଓକେ, ଆଉ ସେକେଣ୍ଡରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଦେଖିବା ପାଇଁ ଚାହିଁବି।
ଇଏ ହେଉଛି ଆପଣଙ୍କର 15 ନଭେମ୍ବରରୁ ହିଁ ନୋଟିଫିକେସନ୍। ଇଏ ନୋଟିଫିକେସନ୍ ଅନୁସାରେ କେଉଁ ଡେଟ୍ରେ କେଉଁ ଡିଷ୍ଟ୍ରିକ୍ଟ ଅଛି, ଇଏ ସବୁ ଯାହା ବି ଦେଇଛି, ଯେତେବେଳେ ଅଫିସିଆଲି ଆସିବ ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ 15 ନଭେମ୍ବରରୁ ଆମର ଓଡ଼ିଶା ପାଇଁ ଅଛି ଏବଂ ନୋଟିଫିକେସନ୍ ରହିଛି, ନନ୍ ଅଫିସିଆଲି ଭାଇରାଲ ହେଉଛି। କିନ୍ତୁ ଫାଷ୍ଟ ନୋଟିଫିକେସନ୍ ଯେଉଁଟା ରହିଛି, ସେଟା ହେଉଛି 10 ନଭେମ୍ବରରୁ 9 ଡିସେମ୍ବର। ସେଥିରେ ମଧ୍ୟ ଆପଣଙ୍କର ଯେଉଁ ଆମର ଓଡ଼ିଶା ପାଇଁ ଅଛି, ସେ ଓଡ଼ିଶା ପାଇଁ ରହିଛି, ସରି, 17 ନଭେମ୍ବରରୁ ରହିଛି। 17 ନଭେମ୍ବରରୁ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଯେହେତୁ ନନ୍ ଅଫିସିଆଲ ନୋଟିସ୍, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହିଁବି ନାହିଁ। ଏବଂ 17 ନଭେମ୍ବରରୁ ରହିଛି ଏଥିରେ ଆପଣମାନଙ୍କର 26 ନଭେମ୍ବର ପର୍ଯ୍ୟନ୍ତ। ତେଣୁ କେଉଁ ଡେଟ୍ରେ କ'ଣ କ'ଣ ଅଛି, କ'ଣ ନାହିଁ, ଇଏ ମୁଁ ଟେଲିଗ୍ରାମରେ ଡାଇରେକ୍ଟ PDF ଦୁଇଟା ଜାଗା ଛାଡ଼ି ଦେଉଛି, ତ ଆପଣମାନେ ସେଇ ଡେଟ୍ଟା ଦେଖିପାରିବେ। କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଯଦି ହେଇଯାଉଛି ବା ଆପଣ ଯୋଗ୍ୟତା ଯଦି ହେଇଯାଉଛି, ଆପଣମାନେ ରେଡ଼ି ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ରନିଂଟା ରହିଛି, ସେଇ ରନିଂଟା କ୍ଲିୟର କରିବା ପାଇଁ ଚାହାନ୍ତୁ। ଆଉ 108 60 ସେଣ୍ଟିମିଟର ହାଇଟ୍ ହେଉଥିବା ଦରକାର। ଏଜୁକେସନାଲ କ୍ୱାଲିଫିକେସନରେ ଯାହା ରହିଛି, ସେଟା କ୍ଲିୟର କରିବା ଦରକାର। ଆଉ ଏଠି ଫୁଲ୍ ଫୁଲ୍ ମାର୍କ ଆଣିଲେ ଟିଏ ଆର୍ମିରେ ଯେହେତୁ ସାତଟା ରାଜ୍ୟ ଭାଗ ନେବ ଏବଂ ସେଥିରେ 792 ପୋଷ୍ଟ ଅଛି, ତେଣୁ ଆପଣଙ୍କୁ ଫିଜିକାଲଟା ଟପ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ରିଟିନ୍ ଟପ୍ କଲେ ହିଁ ଆପଣମାନେ ପାଇପାରିବେ। ତେଣୁ ବହୁତ ପିଲା ହେବେ, କିନ୍ତୁ ଆପଣମାନଙ୍କର ମୁଖ୍ୟ କାମ ରହିବ, ଯେହେତୁ ଇଏ ନନ୍ ଅଫିସିଆଲ ନୋଟିସ୍ ହେଲେ ମଧ୍ୟ ଆପଣଙ୍କୁ ମୁଁ ଗୋଟେ ସଜେଷ୍ଟ କରିବି ଯେ ଆପଣମାନେ ସମସ୍ତେ ୟା ପାଇଁ ଆଗୁଆ ରନିଂଟା ଯେଉଁ ଅଛି, ସେଇ ରନିଂଟାକୁ ହିଁ ଆପଣ ମାନେ ଯେଉଁଟା 5 ମିନିଟ୍ 30 ସେକେଣ୍ଡ ଭିତରେ ରହିଛି, ସେଟା ୱିଦିନ୍ 5 ମିନିଟ୍ ଭିତରେ ଆପଣ ମାରିବା ପାଇଁ ଚେଷ୍ଟା କରିବେ 1600 ମିଟର ରନିଂ। ତ ସେଇଟା ଆଉ ତା ସହିତ ଯେଉଁ 31 ବର୍ଷରୁ 42 ବର୍ଷର ପିଲା, ସେଟା 6 ମିନିଟ୍ 15 ସେକେଣ୍ଡ ରହିଛି, 6 ମିନିଟ୍ ଭିତରେ ମାରିବା ପାଇଁ ଚେଷ୍ଟା କରିବ। ତାହେଲେ ଯାଇକି ଆପଣଙ୍କର ଏଠି ଫୁଲ୍ ଫୁଲ୍ ଫିଜିକାଲରେ ମାର୍କ ଆସିଲେ, ତାପରେ ରିଟିନ୍ରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ଯେଉଁ 32 ମାର୍କ, ତାକୁ ଆପଣ କ୍ଲିୟର କରିକି ଅଧିକ ମାର୍କ ରଖିଲେ ଆପଣ ଚାକିରି ପାଇପାରିବେ। ଏ ଦୁଇଟା ଯାକ PDF file ମୁଁ ଏଫ୍ଏମ୍ ମନୋଜ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ଏବଂ ଟେଲିଗ୍ରାମ ଯେଉଁମାନେ ଭିଜିଟ୍ କରୁଛ, ତ ସେଥିରେ ଆପଣମାନେ ସବୁବେଳେ ସମସ୍ତେ ପିନ୍ ମେସେଜ୍ ଚେକ୍ କରିବେ ଯେ କ'ଣ ପ୍ରକୃତରେ ଲେଖାଯାଇଛି। ତ ଏମିତି କୌଣସି ଆଡ୍ ଯଦି ଆସେ, ତାପରେ କ୍ଲିକ୍ କରିବ ନାହିଁ, ନଚେତ ମୋତେ ପୁଣି ସ୍କ୍ରିନସଟ୍ ପଠାଉଥିବ ଯେ ଭାଇ, ଏଟା ରିଏଲ୍ ନା ଫେକ୍। ତ ଏଠି ଆମ ସ୍କ୍ରିନସଟ୍ ରହିଛି, ଯେଉଁଟାକି ଆମର ପିନ୍ ମେସେଜ୍ ରହିଛି। ତ ଆପଣମାନେ ଏଠି ଚାକିରି କରିବା ପାଇଁ ଆସିଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ନୁହେଁ। ତେଣୁ ଯଦି କୌଣସି ଏମିତି ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଟେଲିଗ୍ରାମ ତରଫରୁ ଅଟୋମେଟିକ୍ ଆସେ, କେହି ବି ଲିଙ୍କରେ କ୍ଲିକ୍ କରିବ ନାହିଁ। ଆଉ PDF file ଦୁଇଟା ଯାକ ଛାଡ଼ି ଦେଉଛି ଏବଂ ଆପଣମାନେ କେବଳ ରନିଂଟା ରେଡ଼ି ହେଇକି ରହିଥିବେ। ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ।